ମୁଁ କ'ଣ ଜାଣିଥିଲି ସଡ଼ନ୍ ପ୍ଲାନିଂଟା ଏମିତି କାମ କରିଯିବ ବୋଲି? ସାଙ୍ଗମାନେ, ବେଳେବେଳେ ନୋଟିସ୍ କରିଥିବେ, କେଉଁଠି ଯିବା ପାଇଁ ଆମେ ବହୁତ ଆଗରୁ ପ୍ଲାନିଂ କରିଥିବା, କିନ୍ତୁ କିଛି ନା କିଛି ପ୍ରୋବ୍ଲେମ୍ ହେଇ ସେ ଜାଗାକୁ ଆମେ ଯାଇପାରୁନା। କିନ୍ତୁ ସଡ଼ନ୍ କିଛି ପ୍ଲାନିଂ କରିଥିବା, ନିହାତି ଭାବରେ ସେ ଜାଗାକୁ ଯାଇପାରିବା। ଯେଉଁମାନେ ଏସବୁରେ ରିଲେଟ୍ କରୁଛ, ସେମାନେ ନିହାତି ଭାବରେ କମେଣ୍ଟ କରିବ। ଆଜିର ପ୍ଲାନିଂଟା ସେମିତି କିଛି ଥିଲା। ସଡ଼ନ୍ ପ୍ଲାନିଂ ହେଲା ଆଉ ସଡ଼ନ୍ ହିଁ ଗଲୁ। ସେଠିକାର ଭ୍ୟୁ ମୁଁ କ'ଣ କହିବି, ଆପଣମାନେ ଦେଖିପାରୁଥିବେ କତାରର ସି ବିଚ୍ ଭ୍ୟୁଟା କେତେ ମସ୍ତ ଥିଲା, ବହୁତ ଆନନ୍ଦଦାୟକ ଥିଲା। ସେଇଠୁ ତ ମୋର ଆସିବାକୁ ମନ ହେଉନଥିଲା, କିନ୍ତୁ ଯେହେତୁ ଏଇଟା ଇଣ୍ଡିଆ ନୁହଁ, କତାର, ତ ଏଠି କିଛି ରୁଲ୍ ରେଗୁଲେସନ୍ ବି ଅଛି। ତ ବାହାରେ ଗୋଟେ ଲେଡ଼ିଜ୍ କେତେ ଟାଇମ୍ ରହିବ, ସେ ବିଷୟରେ କିଛି ରୁଲ୍ ରେଗୁଲେସନ୍ ଅଛି, ତ ସେଥିପାଇଁ ଆସିବାକୁ ପଡ଼ିଲା। କିନ୍ତୁ ଭ୍ୟୁ ପୁରା ମସ୍ତ ଥିଲା। ଏହାର ଲଙ୍ଗ୍ ଭିଡ଼ିଓ ଯଦି ଚାହୁଁଛନ୍ତି, ମୋତେ ନିହାତି ଭାବରେ କମେଣ୍ଟ କରନ୍ତୁ। ମୁଁ ଏହାର ଲଙ୍ଗ୍ ଭିଡ଼ିଓ ମଧ୍ୟ ନିହାତି ଆଣିବି। ଆଉ କିଛି ମଧ୍ୟ ଭ୍ୟୁ ବାକି ରହିଯାଇଛି, ଯେଉଁଟାକି ଆପଣମାନଙ୍କୁ ଲଙ୍ଗ୍ ଭିଡ଼ିଓରେ ନିହାତି ଭାବରେ ଦେଖିପାରିବେ। ଏଇ ପିଙ୍କ ପିଙ୍କ ଜିନିଷଟା କ'ଣ, ନିହାତି ଭାବରେ ଲଙ୍ଗ୍ ଭିଡ଼ିଓ ଦେଖିବେ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।